ବାଲେଶ୍ୱରରେ କିଭଳି ମ୍ୟାଚ୍କୁ ନେଇ ଉତ୍କଣ୍ଠା ରହିଛି, କ୍ରୀଡ଼ାପ୍ରେମୀଙ୍କ ଭିତରେ ଉତ୍ସାହ ରହିଛି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଆଶୁତୋଷ ରାଉତ।
ଆଜି ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଭିତରେ ମହାଲଢ଼େଇ। ଆଜି ବାରବାଟୀ ଷ୍ଟାଡିୟମରେ ଯେହେତୁ ଖେଳ ରହିଛି, ତେଣୁ ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଛି। ଆମେ ଅଛୁ ବାଲେଶ୍ୱର ପରମିଟ୍ ପଡ଼ିଆରେ। ଆପଣ ଦେଖୁଥିବେ ବର୍ତ୍ତମାନ ବାଲେଶ୍ୱର ପରମିଟ୍ ପଡ଼ିଆର ଦୃଶ୍ୟ, ଯେଉଁଥିରେ କି କ୍ରିକେଟ ପ୍ରେମୀମାନେ ଏବେଠୁ ଅପେକ୍ଷା କରି ରହିଛନ୍ତି ଆଜିର ମ୍ୟାଚ୍କୁ ନେଇ। କ'ଣ ରହିବ ମ୍ୟାଚ୍କୁ ନେଇ ସେମାନେ କେତେ ଉତ୍କଣ୍ଠା, ସେ ବାବଦରେ ସେମାନଙ୍କ ପ୍ରତିକ୍ରିୟା ନେବା। ଆଜି ଯେଉଁ ମ୍ୟାଚ୍ ହେବ, ମ୍ୟାଚ୍କୁ ନେଇ ଆପଣ କେତେ ଆଶାବାଦୀ, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
ଇଣ୍ଡିଆ ଟିମ୍ ସେଟ୍ ଅଛି ତ କୌଣସି ବି ଟିମ୍ ଡିଫିକଲ୍ଟ, ମାନେ ତାକୁ ବିଟ୍ କରିବା ଡିଫିକଲ୍ଟ ହେଇଯିବ। ସୋ ପୁରା ଫୁଲ୍ ଷ୍ଟ୍ରାଟେଜିରେ ଇଣ୍ଡିଆ ଟିମ୍ ଖେଳୁଛି, ତେଣୁ ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ ପୁରା ଫୁଲି ଫିଟ୍ ଅଛି। ଆଉ ଆଶା କରାଯାଉଛି 300ରୁ ଅଧିକା ରନ୍ ହେବ ଯଦି ଇଣ୍ଡିଆ ବ୍ୟାଟିଂ କରେ ଫାଷ୍ଟ, ଆଣ୍ଡ ମ୍ୟାଚ୍ ଜିତିବାର ନିଶ୍ଚିତ ଚାନ୍ସ ଅଛି, କାହିଁକିନା ଯେଉଁ ଟାଇପ୍ରେ ଅଲରାଉଣ୍ଡର ସେଟ୍ ଅଛି, ବୋଲର ଆଟାକ୍ ଅଛି ଇଣ୍ଡିଆରେ, କୌଣସି ବି ଟିମ୍ ତାକୁ ହରାଇବା ଡିଫିକଲ୍ଟ ହେଇଯିବ। ତ ବହୁତ ଭଲ ବିରାଟ କୋହଲି ଯେମିତି ଫର୍ମ, ବିରାଟ କୋହଲି, କେ ଏଲ୍ ରାହୁଲ ଯେମିତି ଖେଳୁଛନ୍ତି, ତ ସେଞ୍ଚୁରୀ ନିହାତି ହେବ ତାଙ୍କ ପାଖରୁ। ରୋହିତ ଶର୍ମା ପୁରା ଫୁଲ୍ ଫର୍ମରେ ଅଛନ୍ତି, ଆଉ ଯେଉଁଭଳି ହିଟ୍ କରୁଛନ୍ତି ସେ ଛକା ମାରିକି, ତ ତାଙ୍କୁ ବିଟ୍ କରିବା ଡିଫିକଲ୍ଟ। ତ ଆଜି ବି ଇଣ୍ଡିଆ ଇଜିଲି ମ୍ୟାଚ୍ ଜିତିବ।
ବହୁତ ଖୁସି ଅନୁଭବ କରୁଛି, ଯେମିତିକା ବିରାଟ କୋହଲି ଅଛି, ଭଲ ଟିମ୍ ଇଣ୍ଡିଆ ଅଛି, ଆଉ ମୁଁ ଭଲ ପିଚ୍ରେ ବି ଖେଳ ହେଉଛି। ସୋ ଇଣ୍ଡିଆ ଆଗେ ବ୍ୟାଟିଂ କରିକି 300+ କଲୁ।
ମୁଁ ଚାହିଁବି ରିଷଭ ପନ୍ତ ଭଲ ସିକ୍ସ ମାରୁ। ବହୁତ ଦିନ ହେଲା ଫ୍ଲପ୍ ଖେଳୁଅଛି, ବର୍ତ୍ତମାନ ସେ ଭଲ କରୁ ଆଉ ମ୍ୟାଚ୍ କଣ୍ଟେଷ୍ଟ ହେଲେ ଭଲ ଲାଗିବ ଦେଖି, ଦର୍ଶକକୁ ବି ଭଲ ଲାଗିବ। ଇଣ୍ଡିଆ ଅଲରେଡ଼ି ଜିତିବ।
ଜଷ୍ଟ ପୂର୍ବ ମ୍ୟାଚ୍ରେ ଯେଉଁ ଫାଇଟିଂ ସ୍ପିରିଟ୍ରେ ମ୍ୟାଚ୍ ଖେଳିଥିଲେ ଏବଂ ଚାମ୍ପିୟନ ଭଳି ମ୍ୟାଚ୍ ଜିତିଛି ଇଣ୍ଡିଆ, ମାନେ ଆପଣଙ୍କର ଧୋନି ନା ଆପଣଙ୍କର ବିରାଟ ବାହିନୀ, ତ ସେଇ ଅନୁସାରେ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଟିମ୍ର ଯେଉଁ ସ୍ପିରିଟ୍ ଅଛି, ଟିମ୍ର ଯେଉଁ ଫ୍ଲୋ ଅଛି, ମ୍ୟାଚ୍ ଖେଳି ଜିତିବାର ଫ୍ଲୋ ଅଛି, ସେଇ ଅନୁସାରେ ଆମେ ସମସ୍ତେ ଆଶା କରୁଛୁ ଇଣ୍ଡିଆ ଜିତିବ ଏବଂ ପୁରା ସିରିଜ୍ ଚାମ୍ପିୟନ ହେବ।
मुझे बहुत खुशी हो रही है कि हमारा इंडिया आज बारवाटी उड़ीसा में खेल रहा है, तो मैं आशा करता हूँ कि इंडिया जीतेगा।
ଆପଣ ଦେଖୁଥିଲେ, ଇଏ ହେଉଛି ବାଲେଶ୍ୱର ପରମିଟ୍ ପଡ଼ିଆର ଦୃଶ୍ୟ, ଯେଉଁଟାକି ଆଜିର ଖେଳକୁ ନେଇ ସମସ୍ତେ ଏକ ପ୍ରକାର ଆଶାବାଦୀ ଅଛନ୍ତି। ସମାନ ସମସ୍ତେ ମଧ୍ୟ ସେଇ କଥା କହୁଛନ୍ତି, ଆଜିର ମ୍ୟାଚ୍ ନିଶ୍ଚିତ ଭାବେ ଭାରତର ବିଜୟ ହେବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।